କୌଣସି ଦଳକୁ ଆମେ ଆଖି ଆଗରେ ରଖୁନୁ କି ଦଳ ଉପରେ ଫୋକସ୍ କରୁନୁ। ଆମେ ଆମ ସାଧାରଣ ଲୋକଙ୍କର ମୁଦ୍ଦାକୁ ନେଇକି, ତାଙ୍କ ସମସ୍ୟାକୁ ନେଇ ରାଜନୀତି କରିବାକୁ ଆସିଛୁ। ଆଉ ନୂଆ ରାଜନୀତି ଯାହା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆମେ ପରସ୍ପର ବିରୋଧରେ ଝଗଡ଼ା ଝାଟି ଏଇ ରାଜନୀତିକି ଆମେ ବିଶ୍ୱାସ କରୁନୁ। ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ, ସେମାନେ ଭଲ ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବେ କେମିତି, ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚିବେ କେମିତି, ସେଇଭଳି ସେଇ ରାଜନୀତି କରିବା ପାଇଁ ଆସିଛୁ ପୁଣି।
କିନ୍ତୁ ଟୁନା, ଏଇଠି ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଆପଣ ଯୋଉଟା କହୁଛନ୍ତି ଯେ ଆମେ ପରସ୍ପର ବିରୋଧୀ କଥା କହୁନୁ, କିନ୍ତୁ ଯୋଉଟା ମୁଁ ଆଉ ଗୋଟେ କଥା କହିସାରେ ଯେ ଆପଣ ଦେଖିଥିବେ ଅରବିନ୍ଦ କେଜରିୱାଲ ଯିଏ ଆପଣଙ୍କ ଦଳର ମୁଖ୍ୟ, ସେ ସିଧାସଳଖ ଭାବରେ କହୁଥିଲେ ଯେ ମୁଁ ଲେଖିକି ଦେଇଦେବି ବୋଲି, ଏମିତି ବି କହୁଥିଲେ।
ଆଉ ଗୋଟେ କଥା, ହଁ, ତେଜ, ଆଉ ଗୋଟେ କଥା ହେଲା ତେଜସ୍ୱର ଆମ, ହଁ, ସେ କଥାକୁ ମୁଁ ବି ଆସୁଥିଲି। ଆମେ ଜୁଲାଇ ମାସରେ ଯେତେବେଳେ ଅରବିନ୍ଦ କେଜରିୱାଲ ଗୁଜୁରାଟକୁ ଗଲେ, ସେଠି ଗୋଟେ ସର୍ଭେ କଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ସେଠି ଯେଉଁ ପ୍ରକାର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ସେ ତାକୁ ସେ ସବୁ ଲୋକଙ୍କ ପାଖରେ, ସବୁ ବର୍ଗ ଲୋକଙ୍କ ପାଖରେ ପହଞ୍ଚିଲେ। ସେ ସରକାରଙ୍କର ବି ବିଭିନ୍ନ ଯୋଜନା ସମ୍ପର୍କରେ ବି ଲୋକଙ୍କ ସହିତ ଆଲୋଚନା କଲେ। 10 ଲକ୍ଷ ସରକାରୀ ଚାକିରି ଖାଲି ପଡ଼ିଛି, ସେଠି ଦରଦାମ ଏତେ ହୁ ହେଇ ବଢ଼ି ଚାଲିଛି, ମହଙ୍ଗାଇ କହିଲେ ନ ଚଳେ, ଲୋକ କିଣିବା ପାଇଁ ସକ୍ଷମ ନୁହନ୍ତି, ଆଉ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି। ସେପଟେ ଟ୍ରାଇବାଲ ବେଲ୍ଟରେ ସିଡ୍ୟୁଲ କାଷ୍ଟ ମାନଙ୍କର ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ମତ୍ସ୍ୟଜୀବୀ କୋଷ୍ଟାଲ ବେଲ୍ଟରେ ମତ୍ସ୍ୟଜୀବୀମାନଙ୍କର ରୋଜଗାର ବି ନାହିଁ।
ଟୁନା, ମୁଁ ଏଇ ଯୋଉ ହଁ ଇଏ ସବୁ କରୁଛନ୍ତି, ଏ ସବୁ ଦେଖୁଛନ୍ତି,
ଏସବୁକୁ ଷ୍ଟଡି କଲା ପରେ ଯୋଉ ସେମାନଙ୍କର ଯୋଉ ସମସ୍ୟା ଥିଲା, ସେ ସମସ୍ୟା ପାଖରେ ଆମମାନଙ୍କର ଯୋଉ ଆମ ଆମ୍ ଆଦମୀ ପାର୍ଟିର ଯୋଉ ନୀତି, କାମ କରିବା ରାଜନୀତି ଲୋକଙ୍କ ପାଖରେ ପହଞ୍ଚିଲା ପରେ ଗୋଟେ ସର୍ଭେ କରିକି ଭାବିଲେ ଯେ ଆମେ ନିଶ୍ଚିତ ଗୁଜୁରାଟକୁ ଆସିବୁ, ଗୁଜୁରାଟରେ ସରକାର କରିବୁ ଏବଂ ଆମକୁ ଗୁଜୁରାଟବାସୀ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି।
କିନ୍ତୁ ଆପଣ ଯୋଉ ହଁ
ଗୋଟେ ବିଶ୍ୱାସ ସୃଷ୍ଟି ହେଲା ଆମ ଭିତରେ। ତାକୁ ଆକଳନ କରିକି ସେ ଅରବିନ୍ଦ କେଜରିୱାଲ କହିଲେ ଯେ ଆମେ ଲୋକଙ୍କର ଯୋଉ ଆମ ପ୍ରତି ଭଲ ପାଇବା ସମର୍ଥନ ରହିଛି, ସେଇ ଆକଳନକୁ ନେଇ ସେ କହିଲେ ଯେ ଆମେ ଏତିକି ଜିତିବୁ ବୋଲି। କିନ୍ତୁ ଆମର ଯୋଉ ତରିକାରେ ଏବେ ତେଜସ୍ୱୀ ବାବୁ କହୁଥିଲେ ଯେ ବିଜେଡି ଯୋଉ ମାନେ ତାଙ୍କ ରାଜ ଯୋଉ ସରକାର ଅଛନ୍ତି, ସରକାରର ଅପପ୍ରୟୋଗ କରୁଛନ୍ତି, ଶାସନ କଳକୁ ଅପପ୍ରୟୋଗ କରିକି, ଅପବ୍ୟବହାର କରିକି ସେ ଭୋଟ ଦେଉଛନ୍ତି, ସେଠି ପୁରା ଏକ୍ଜାକ୍ଟଲି ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଆପଣ ସେଠି ଯେତେବେଳେ ଇଲେକ୍ସନ ଘୋଷଣା କରାଗଲା, ହିମାଚଳ ପ୍ରଦେଶ ଆଉ ଗୁଜୁରାଟ ଗୋଟେ ଟାଇମରେ ହେବା କଥା, କିନ୍ତୁ ସେ ଯେହେତୁ ସେ ଦେଖିଲେ ଯେ ସର୍ଭେରେ ଆସୁଛି ମୁଖ୍ୟ ଚ୍ୟାଲେଞ୍ଜର ହେବ ଆମ୍ ଆଦମୀ ପାର୍ଟି ବିଜେପି ସହିତ, ଦରକାର ପଡ଼ିଲେ ସରକାର ଗଢ଼ିପାରେ, ତେଣୁ ବିଜେପିର ଗୋଟେ ଭୟ ସୃଷ୍ଟି ହେଲା। ତେଣୁ ସେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କହିକି ଇଲେକ୍ସନ ଡେଟ୍ ଘୋଷଣାକୁ ବନ୍ଦ କଲେ, କିଛି ଦିନ ପାଇଁ ସ୍ଥଗିତ ରଖିଲେ। ତାର ଭିତରେ ସେ ଆସିକି ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରହେଳିକା, ମିଥ୍ୟା ଡେଭଲପମେଣ୍ଟ କଥା କହିକି ଲୋକଙ୍କ ପାଖରେ ରଖିଲେ। ବହୁତ ବହୁତ ମେଜର ଆନାଉନ୍ସମେଣ୍ଟ କଲେ, ଲୋକଙ୍କ ପାଖରେ ବିକାଶର ନୂଆ ନୂଆ ଛବି ସବୁ ସୃଷ୍ଟି କରାଇଲେ, ଯେ ଲୋକଙ୍କ ଭିତରକୁ ଲୋକଙ୍କୁ ଗୋଟେ ଲୋକ ଭିତରେ ଭାବନା ସୃଷ୍ଟି କଲେ ଯେ ଆମେ ଆସିଲେ, ଆମକୁ ସରକାର ଗଢ଼ିଲେ ଆମେ ଏହା କରିଦେବୁ। 27 ବର୍ଷରେ ଯଦି କରିପାରିଲେନି, ଆଉ ଏବେ ଯେ କରିବେ ଏଟା ତ ଅଲଗା କଥା, ଆମେ କହିପାରିବାନି। କିନ୍ତୁ ଯଦି ସେ ତାଙ୍କର ବିକାଶର କରିବାର ଇଚ୍ଛା ଥିଲା କି ବିକାଶ କରିବା ପାଇଁ ସେମାନେ ଭାବୁଥିଲେ ଯେ ହଁ, ସବୁ ବର୍ଗର ଲୋକଙ୍କୁ ଆମେ ସବୁ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ଏବଂ ଗୋଟେ କ୍ୱାଲିଟି ଏଜୁକେସନ, କ୍ୱାଲିଟି ଲାଇଫ ବଞ୍ଚିବାର ଯେଉଁ ଅଧିକାର ସମସ୍ତଙ୍କୁ ଦେବୁ, ସେ ଯଦି ସେଇ ମାନସିକତା ତାଙ୍କର ଥାନ୍ତା, ତାହେଲେ 27 ବର୍ଷ ଭିତରେ ସେ କରୁଥିଲେ କ'ଣ? ଆଉ ଠିକ ଇଲେକ୍ସନ ସମୟରେ ଯେତେବେଳେ ଆମ୍ ଆଦମୀ ପାର୍ଟିର ସର୍ଭେ ଆସିଲା ଯେ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜର ହେଇ ଠିଆ ହେଉଛି ଏବଂ ଆମ୍ ଆଦମୀ ପାର୍ଟି ସେତେବେଳେ ଜିତିବାର ସମ୍ଭାବନା ଅଛି, ସେହି ସମୟରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କହିକି ଡେଟ୍କୁ ଘୁଞ୍ଚେଇ ଦେଇକି ଆଉ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରୁଛନ୍ତି ଗୁଜୁରାଟରେ ଯାଇକି, ଯାହାଫଳରେ ସେଇଟା ଲୋକଙ୍କୁ କିଛି ଛୁଇଁଲା।
ଟୁନା, ଆପଣ କହୁଛନ୍ତି ଯେ ଗୁଜୁରାଟରେ ମାନେ ସରକାରଙ୍କ ଯୋଜନା ଯୋଉ ଘୋଷଣା କରିଦେଲେ, ଯେମିତି ପଦମପୁର କଥା କୁହାଯାଉଛି, ଅଭିଯୋଗ ଆସୁଛି ମାନେ ବିରୋଧୀ ଦଳ ତରଫରୁ, ଆପଣ କହୁଛନ୍ତି ଗୁଜୁରାଟରେ ବି ସମାନ ଢଙ୍ଗରେ?
ତେଣୁ ଆମର ସେଇ ସର୍ଭେ ଗୁଜୁରାଟରେ ସମାନ ତରିକାରେ ସେ କେବଳ ମିଛ ପ୍ରଚାର, ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କଠୁ ଭୋଟ ନେଇଛନ୍ତି।
କିନ୍ତୁ ବିଜେପି ଅଭିଯୋଗ କରୁଛି ଆପଣମାନେ ବି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି, ମିଛରେ କହୁଛନ୍ତି,
କିନ୍ତୁ ଆମେ ଆଜ୍ଞା ମିଥ୍ୟା ପ୍ରତିଶ୍ରୁତି ଦେଇନୁ। ଆମେ ସ୍କୁଲ କଥା କହୁଛୁ, ସ୍କୁଲ କରିକି ଦେଖେଇଛୁ, ଚାଲନ୍ତୁ ଆମ ସାଙ୍ଗରେ।
କିନ୍ତୁ ଅଧେ ସ୍କୁଲରେ ଶିକ୍ଷକ ନାହାନ୍ତି, ଯେତିକି ଯାହା ରହିବା କଥା ସେତିକି।
ସବୁ ସ୍କୁଲରେ ସବୁ ଶିକ୍ଷକ ଅଛନ୍ତି। ଆମେ ବହୁତ ଶିକ୍ଷକକୁ ବାହାର ଦେଶକୁ ନେଇକି ବି ତାଙ୍କୁ ଟ୍ରେନିଂ ଦେଇକି ଆଣିକି ସ୍କୁଲରେ ଆଉ ଏମିତି କ୍ୱାଲିଟି ଏଜୁକେସନ ଦେଉଛୁ ଯାହା ପ୍ରାଇଭେଟ ସ୍କୁଲ ଠାରୁ 100 ଗୁଣରେ ଭଲ। ତେଣୁ ଯେଉଁମାନେ ଶିଖି ମାନେ ଟିକେ ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକମାନେ ତାଙ୍କ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଥିଲେ ପିଲାମାନଙ୍କୁ, ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସେମାନେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲର ନାଁ କାଟିକି ସେମାନଙ୍କ ପିଲାଙ୍କୁ ଆସି ସରକାରୀ ସ୍କୁଲରେ ନାଁ ଲେଖାଉଛନ୍ତି।